Welcome back to my another vlog. କାଲି ତ ମୁଁ ଆପଣମାନଙ୍କୁ ଦେଖେଇଲି ଶିବରାତ୍ରିର କିଛି ଫୁଟେଜ୍, ଆଉ ବାକି ଆହୁରି ବି ଜିନିଷ ଥିଲା ଯେଉଁଟା ମୁଁ କଭର୍ ଅପ୍ କରିପାରିଲିନି। କ'ଣ ପାଇଁ ନା ଆମେ ଯିବା ବେଳେ ହାତୀ
ହାତୀ ଥିଲା ଏ ରାସ୍ତାରେ। ନାଇଁ, କାଲି ଯେଉଁ ଆମେ ଯେତେବେଳେ ଗଲେ, ସେତେବେଳେ ଗୋଟେ ହାତୀ ଆସିଥିଲା ଯେ ତାପରେ ଲୋକ କହିଲେ କି ଏପଟୁ ଯାଅନି। ଫରେଷ୍ଟର ଗାର୍ଡ଼ ବି ସିଏ କହିଲେ କି ଏପଟୁ ଯାଅନି, ତମେ ଗାଁ ପାଖେ ଯାଅ। ଆମେ ଜଲ୍ଦି ଆସିଲେ ଘରେ।
କାଲି ଆମେ ଯେଉଁ ଯାଇଥିଲୁ ପୂଜା ଦେଖିବା ପାଇଁ, ମୁଁ ବହୁତ ଜିନିଷ କଭର୍ ଅପ୍ କରିପାରିଲିନି ମନ୍ଦିରର। ବାସ୍ ଖାଲି ମନ୍ଦିର ଆଉ କିଛି ଭଜନ ଗୀତ ହିଁ ରେକର୍ଡ଼ କରିପାରିଛି। ବହୁତ ଜିନିଷ ଥିଲା ଯେଉଁଟା ସେଟଅପ୍ ହେଇଥିଲା, ବଟ୍ ମୁଁ ଦେଖେଇ ପାରିଲିନି। କ'ଣ ପାଇଁ ନା ଆମ ସାମ୍ନାବାଲା ରୋଡ଼ରେ, ଯେଉଁପଟେ ଆମେ ଯାଉ ସର୍ଟକଟ୍ଲି, ସେ ରୋଡ଼ରେ ହାତୀ ଆସିଯାଇଥିଲା। ଆଜି ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିବି, କ'ଣ ପାଇଁ ନା ମୋତେ ଅଲଗା କିଛି ଜିନିଷ କରିବାର ଅଛି। ତ ମୁଁ ଏବେ ଯାଉଛି। ହେୟାର୍ କେତେ ଫ୍ରିଜ୍ ଲାଗୁଛି ନା? ଅଏଲିଂ ଦରକାର କି ସିରମ୍? ତ ମୁଁ ବାହାରିଲି ବ୍ରସ୍ କରିବା ପାଇଁ। ଭିତର ପଟି ଏଇଠି ତଳେ ଯେଉଁ ଜରିଟା ପଡ଼ିଛି, ଏ ଜରିଟା ସଫା କଲେ ବି ମଳି ଦେଖାଯାଉଛି। ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆସିଲି, ଯାଉଛି ଯିବି ଫୁଲ ତୋଳିବା ପାଇଁ, ପୂଜା କରିବାକୁ ପଡ଼ିବ। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଆମେ ଏବେ ଆଇସା ଆଉ ମୁଁ ଲଞ୍ଚ କରିବା ପାଇଁ ଯାଉଛୁ, ଆଉ ଆଇସାର ବାପା ଯାଇଛନ୍ତି ଟିକେ କଣିହାଁ କିଛି ଡକୁମେଣ୍ଟାରୀ କାମରେ, ତାଙ୍କ ଆସିବାରେ ଲେଟ୍ ହେବ, ସେଥିପାଇଁ ସେ କହିଲେ ଆମେ ଲଞ୍ଚ କରିନେବୁ। ତରକାରୀ, ଆଳୁ ଭଜା, କୋବି ଭଜା ଆଉ ଟମାଟୋ ଝୋଳ ଆଉ ଭାତ।
ଆଉ ଏଇଠି ଇଭିନିଂ ପାଇଁ ଆଇସା ବାପା ପକୋଡ଼ିର ପ୍ରିପାରେସନ୍ କରୁଛନ୍ତି। ମୁଁ ଏଠି ୱେଟ୍ କରିଛି ଖାଇବା ପାଇଁ। ଗୋଲମରିଚ ଟିକେ ମିକ୍ସରରେ ମୁଁ କଲି, କ'ଣ ପାଇଁ ନା ଆମେ ଚାହାରେ ଗୋଲମରିଚ ଗୁଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ। ସେ ବନାଉଥିଲେ ପକୁଡ଼ି ଆଉ ମୁଁ ତା ସାଙ୍ଗକୁ ବନେଇଲି ଚାହା, କାରଣ ଚାହା ଆଉ ପକୁଡ଼ି ହେଉଛି ସବୁଠୁ ବେଷ୍ଟ କମ୍ବିନେସନ୍।
କେତେ ତେଲ ପକେଇଲ?
ଆଉ ଏଇଠି ରେଡ଼ି ହେଇଗଲା ଆମ ପକୁଡ଼ି ଆଉ ଚାହା। ଚାହା ହେଇଯାଇଥିଲା ବହୁତ କଡ଼ା।
ଚାହାଟା କଡ଼ା ହେଇଗଲା ନା?
ବଢ଼ିଆ ହେଇଛି।
ତାପରେ ଇଭିନିଂରେ ନିଆଁ ଜାଳିକି ଆମେ ଟିକେ ସମସ୍ତେ ବସିଲୁ, କାରଣ ବାହାରେ ବହୁତ ଥଣ୍ଡା ହେଉଥିଲା। ତ ଇଏ ତ ଥିଲା ଆଜିର ମୋର ଭ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଟିଲ୍ ଦେନ୍ ମୁଁ ରହିଲି, ବାଏ ବାଏ।